ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ସେଇ ଦୟା ନଦୀ ଯେଉଁଠିକି ଆମର କଳିଙ୍ଗ ଯୁଦ୍ଧ ହେଇଥିଲା।
Thank you so much. As you can see, 700 years ago, Mahabhikshu Nichiren
Hi guys, welcome back to my channel New Road and New Distance. ମୁଁ ଜଗନ୍ନାଥ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂତନ ଭିଡ଼ିଓ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ଟେମ୍ପଲ୍ ସିଟି ଭୁବନେଶ୍ୱରର ଆଉ ଧଉଳି ଶାନ୍ତିସ୍ତୂପ ଠାରେ। ଦେଖନ୍ତୁ, ଇଏ ହେଉଛି ଧଉଳି ଶାନ୍ତିସ୍ତୁପ। ତ ଆଜି ମୁଁ ଆପଣଙ୍କୁ ଏହି ଶାନ୍ତିସ୍ତୁପ ବିଷୟରେ ଡିଟେଲ୍ସ ଜଣେଇବି ଏବଂ କ'ଣ କ'ଣ ସବୁ ଏଠାରେ ଅଛି ସବୁକିଛି ଯାଇ ଆପଣଙ୍କୁ ମୁଁ ଦେଖାଇଦେବି। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଶାନ୍ତିସ୍ତୂପ, ତ ଧଉଳି ଶାନ୍ତିସ୍ତୁପ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଉପରକୁ ଯିବା, ଦେଖିନେବା କ'ଣ କ'ଣ ସବୁ ସେଇ ଉପରେ ଅଛି। ଏଇଠି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ତ ଦେଖନ୍ତୁ, ଏଇ ଉପରେ ଗୌତମ ବୁଦ୍ଧଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତିଟେ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତିଟା, ବହୁତ ସୁନ୍ଦର ହେଇଛି। ଏଇ ସାଇଡ଼ରେ ମଧ୍ୟ ଗୌତମ ବୁଦ୍ଧଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତିଟେ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ପ୍ରତିମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି। ତ ପ୍ରତ୍ୟେକ ସାଇଡ଼ରେ ଗୋଟେ ଗୋଟେ ଏମିତି ବଡ଼ ବଡ଼ ସିଂହ ସବୁ କରାଯାଇଛି। ଦେଖନ୍ତୁ, ସେଇ ସାଇଡ଼ରେ ଦେଖନ୍ତୁ ବହୁତ ବଡ଼ ବଡ଼ ସିଂହ ଅଛି। ତ ଏପାଖେ ମଧ୍ୟ ଦେଖନ୍ତୁ, ଶାନ୍ତିସ୍ତୂପ ଉପରକୁ ଯିବା ପାଇଁ ଏପାଖେ ମଧ୍ୟ ଗୋଟେ ବାଟ ଅଛି। ତ କେତେ ହାଇଟ୍ ହେଇଛି ଦେଖନ୍ତୁ ଶାନ୍ତିସ୍ତୂପଟି, ବହୁତ ହାଇଟ୍। ପ୍ରତ୍ୟେକ ସାଇଡ଼ରେ ଏମିତି ସବୁ ସିଂହ କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି। ଏଇଠି ଦେଖନ୍ତୁ ଲେଖି ଦିଆଯାଇଛି, "Please take off here your shoes." ତ ଆପଣମାନେ ଯେତେବେଳେ ଏଇ ଶାନ୍ତିସ୍ତୂପ ଉପରକୁ ଯିବେ, ଆପଣମାନେ ଚପଲକୁ ଏଇ ତଳେ ରଖି ଉପରକୁ ଯିବେ।
Baby, what is this?
ଦେଖନ୍ତୁ, ଏଠାରେ ମଧ୍ୟ ଗୌତମ ବୁଦ୍ଧଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି।
ପରିବେଶଟି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଶାନ୍ତିସ୍ତୂପର ୱାଲ୍ ଗୁଡ଼ିକରେ ଗୌତମ ବୁଦ୍ଧଙ୍କର କେମିତି ସବୁ ମୂର୍ତ୍ତି ସବୁ କରାଯାଇଛି। ତ ପଥରରେ ସବୁ ଏମିତି ଖୋଦିତ କରି କରାଯାଇଛି। ତ ଦେଖନ୍ତୁ, ଏଇଠି ଗୌତମ ବୁଦ୍ଧଙ୍କର ଗୋଟେ ଶୟନ ଅବସ୍ଥାର ଗୋଟେ ପ୍ରତିମୂର୍ତ୍ତି କରାଯାଇଛି। ତ ବହୁତ ସୁନ୍ଦର ହେଇଛି ପ୍ରତିମୂର୍ତ୍ତିଟି। ପ୍ରତ୍ୟେକ ସାଇଡ଼ରେ ଏମିତି ସବୁ ଗୌତମ ବୁଦ୍ଧଙ୍କର ଗୋଟେ ଗୋଟେ ପ୍ରତିମୂର୍ତ୍ତି ସବୁ କରାଯାଇଛି। ତ ବହୁତ ସୁନ୍ଦର ହେଇଛି ପରିବେଶଟି। ଦେଖନ୍ତୁ, ଏଇ ଶାନ୍ତିସ୍ତୂପ ଉପରୁ ଟୋଟାଲ ଭୁବନେଶ୍ୱରର ସିଟିର ଭ୍ୟୁଟା ଏଇଠି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ଗେଟ୍ ଏଇ ଶାନ୍ତିସ୍ତୂପକୁ ଆସିବା ପାଇଁ। ଦେଖନ୍ତୁ କେମିତି ହେଇଛି। ବହୁତ ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ ଏଠାକୁ। ସେଇଠି ଦେଖନ୍ତୁ, ଗୋଟେ ଶିବଙ୍କର ମନ୍ଦିରଟିଏ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଶିବ ମନ୍ଦିର ପାଖକୁ ଯିବା ଏବଂ ଦେଖିନେବା କେମିତି ହେଇଛି ମନ୍ଦିର। ଭାଇ, କୋଉଠୁ ଆସିଛନ୍ତି ଆପଣ?
ପୋଲସରା।
ପଲସରା। ତ ସବୁଆଡ଼େ ବୁଲି ସାରିଲେଣି ଆସିକି, ନାଇଁ?
ହଁ।
ଆଉ କେମିତି ଲାଗିଲା ପରିବେଶଟି?
ବଢ଼ିଆ, ବହୁତ ଭଲ ଲାଗିଲା।
କେମିତି ଲାଗିଲା? ବହୁତ ଭଲ ଲାଗିଲା। ଆଗରୁ ଥରେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଚ୍ଛା, ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ରୋଡ଼ ଦେଇ ଶିବ ମନ୍ଦିର ପାଖକୁ ଯିବା ଏବଂ ଦେଖିନେବା ଶିବ ମନ୍ଦିରଟି କେମିତି ହେଇଛି। ଚାଲନ୍ତୁ। ଦେଖନ୍ତୁ, ଏମିତି ସବୁ ସାଇଡ଼ରେ ଆପଣଙ୍କୁ ଦୋକାନ ସବୁ ଦେଖିବାକୁ ମିଳିବ। ତ ଏଠି ବହୁତ କିଛି ଜିନିଷ ମିଳୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଶିବ ମନ୍ଦିର ଠାରେ। ତ ଦେଖନ୍ତୁ କେମିତି ମନ୍ଦିରଟି ହେଇଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ବଢ଼ିଆ ଲାଗୁଛି।
ଏଇଠି ଦେଖନ୍ତୁ, ଗୋଟେ ଭୋଗ ଦୋକାନ ଅଛି। ତ ଆପଣମାନେ ଏଇଠୁ ଭୋଗ ନେଇ ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିପାରିବେ। ଏଇଟା ଦୀପ ଷ୍ଟାଣ୍ଡଟା। ତ ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିରଟା। ତ ଏଇ ଶାନ୍ତିସ୍ତୂପ ପାଖରେ ଏଇ ଶିବ ମନ୍ଦିରଟି ଅଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି।
ਇਹ ਬੰਦਾ।
ତ ଗାଇଜ୍ ଦେଖନ୍ତୁ, ଇଏ ହେଉଛି ସେଇ ଦୟା ନଦୀ, ଯେଉଁଠିକି ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। ଏଇଠି ଆମର ସମ୍ରାଟ ଅଶୋକ ଏବଂ କଳିଙ୍ଗ ମଧ୍ୟରେ ଗୋଟେ ବୃହତ ଯୁଦ୍ଧ ହେଇଥିଲା, ଯେଉଁଠିକି ଦେଖନ୍ତୁ ଆମର ଲକ୍ଷାଧିକ ସୈନିକ ଏଠାରେ ନିହିତ ହୋଇଥିଲେ। ତ ଏହି ଯୁଦ୍ଧର ବିଭୀଷିକା ଏକ ଭୟଙ୍କର ହେଇଥିଲା, ଯେଉଁଟାକି ଆମର ଏଇ ଦୟା ନଦୀଟି ଏକ ରକ୍ତ ନଦୀରେ ପରିଣତ ହୋଇଯାଇଥିଲା। ତ ଦେଖନ୍ତୁ, ଏଇଠି ଜଣେ ମୋର ଭାଇଙ୍କ ସହିତ ଦେଖା ହେଲା, ତ ସେଇ ଲୋକାଲ ଲୋକ। ଚାଲନ୍ତୁ, ଆମେ ବର୍ତ୍ତମାନ ଭାଇଙ୍କ ଠାରୁ ବୁଝି ନେବା ଏଇ ଧଉଳି ଶାନ୍ତିସ୍ତୂପ ବିଷୟରେ କିଛି କଥା। ତ ଚାଲନ୍ତୁ ଭାଇ, ଏଇ ଧଉଳି ଶାନ୍ତିସ୍ତୂପର ଇତିହାସ ବିଷୟରେ ଆପଣ କିଛି କହିବେ?
ହଁ, କିଛି କହିବା।
କୁହନ୍ତୁ।
କିଛି କହିବା। ଆପଣ ଦେଖୁଛନ୍ତି, ଏଇ ଯେଉଁ ଶାନ୍ତିସ୍ତୂପ ହେଇଛି, କୋଉ ଯୋଗ ପାଇଁ ହେଇଛି? ଏଥିରେ ଅଶୋକ ଆଉ କଳିଙ୍ଗ ଲଢ଼େଇ ହେଇଥିଲା। ସେତେବେଳେ ଲକ୍ଷ ଲକ୍ଷ ଲୋକ ଏଠି ମରିଯାଇଥିଲେ।
ହୁଁ ହୁଁ ହୁଁ
ଏ ଯେଉଁ ନଦୀ ଆପଣ ଦେଖୁଛନ୍ତି, ତାର ନାମ ହେଉଛି ଦୟା ନଦୀ।
ଦୟା ନଦୀ।
ସେ ରକ୍ତରେ ବନ୍ୟା ହେଇଯାଇଥିଲା। ସେଥିପାଇଁ ଅଶୋକ ଦେଖି ତାଙ୍କ ମନ ପରିବର୍ତ୍ତନ ହେଇଯାଇଥିଲା। ସେଥିପାଇଁ ସେ ଅସ୍ତ୍ର ଛୋଡ଼ି ଏ ଧଉଳି ପାହାଡ଼ରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ସେଥିପାଇଁ ମନ୍ଦିର ତିଆରି ହେଇଛି ଶାନ୍ତିସ୍ତୂପ।
ଆଚ୍ଛା, ଏଇଠି କେମିତି ଲୋକ ଭିଡ଼ କେମିତି ହଉଛନ୍ତି? ମାନେ ପ୍ରତ୍ୟେକ ଦିନ ବହୁତ ଲୋକ ଆସୁଛନ୍ତି?
ପ୍ରତ୍ୟେକ ଦିନ ବହୁତ ଟୁରିଷ୍ଟ ପ୍ଲେସ୍।
ପର୍ଯ୍ୟଟକ ସ୍ଥାନ, ବହୁତ ଲୋକ ଭିଡ଼।
ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ଗୋଟେ, ନାଇଁ?
ବଡ଼ ବଡ଼ ସ୍ଥଳୀ। 50-60 ଖଣ୍ଡ ବସ୍ ଲାଗୁଛି ପ୍ରତିଦିନ।
ପ୍ରତିଦିନ 50-60 ଖଣ୍ଡ ବସ୍ ଆଚ୍ଛା, ଆମ ଦେଶ ବାହାରୁ ମଧ୍ୟ ଲୋକ ଆସୁଛନ୍ତି?
ବସ୍ ଲାଗୁଛି। ଦେଶ ବାହାରୁ ବି ଆସୁଛନ୍ତି, ଜାପାନ ଫାପାନ ସବୁ।
ଜାପାନରୁ ମଧ୍ୟ ଆସୁଛନ୍ତି।
ଆସୁଛନ୍ତି ଲୋକ।
ଆଚ୍ଛା, ଏଠି ଜାପାନର କ'ଣ ଗୋଟେ ମାନେ ଜଣେ ଆସିକି କ'ଣ ଗୋଟେ ଥିଲା ତାଙ୍କର?
ହଁ, ବୌଦ୍ଧ ଭିକ୍ଷୁ ଜଣେ ରହିଛି।
ରହିଛନ୍ତି ଜାପାନର ସେ?
ସେ ଅବିକେ ନାହାନ୍ତି, ପଳେଇ ଯାଇଛନ୍ତି।
ଆଚ୍ଛା ଆଚ୍ଛା
ସେ ଥିଲେ, ଏ ମନ୍ଦିର ସେ ତିଆରି କରିଛନ୍ତି।
ଏଇ ମନ୍ଦିରଟା ସେ ତିଆରି କରିଛନ୍ତି?
ତିଆରି କରିଛନ୍ତି।
ସେ ଜାପାନ ଲୋକ ନାଇଁ?
ଜାପାନ ଲୋକ କରିଛନ୍ତି।
ଜଣେ ସେ ବୌଦ୍ଧ ଧର୍ମୀ ଲୋକ ମଧ୍ୟ, ନାଇଁ?
ହଁ।
ଆଚ୍ଛା ଆଚ୍ଛା, ତ ଏଇଠି କ'ଣ ଯାତ୍ରା ଫାତ୍ରା କେମିତି?
ହଁ, ଯାତ୍ରା ହୁଏ।
କୋଉ ଟାଇମରେ ହୁଏ ଯାତ୍ରାଟା?
ଆସିଯାଉଛି, ରଥଯାତ୍ରା ଆରମ୍ଭ ହବ ଏବେ।
ଓହୋ, ରଜଯାତ୍ରା ଏଇଠି ହୁଏ?
ରଥଯାତ୍ରା ହୁଏ।
ଆଚ୍ଛା, ଏଠି ବୌଦ୍ଧ ପୂର୍ଣ୍ଣିମା କ'ଣ?
ବୁଦ୍ଧ ପୂର୍ଣ୍ଣିମା ସରିଗଲାଣି, ଆଉ ନାହିଁ।
ସରିଗଲାଣି।
ସରିଗଲାଣି।
ସେଟା ବଡ଼ ଆକାରରେ ହୁଏ ପୁରା?
ବଡ଼ ଆକାରରେ।
ବହୁତ ଲୋକ ଆସନ୍ତି?
ବହୁତ ଲୋକ ଆସନ୍ତି।
ତ ଯାହା ହଉ, ଭାଇଙ୍କ ଠାରୁ ଏଇ ଶାନ୍ତିସ୍ତୂପ ବିଷୟରେ ଜାଣିକି ବହୁତ ଖୁସି ଲାଗିଲା। ତ ଧନ୍ୟବାଦ ଭାଇ, thank you.
ଧନ୍ୟବାଦ।
ତ ଆସନ୍ତୁ ଆମେ ଜାଣିନେବା ଭାଇଙ୍କ ଠାରୁ ଏଇ ଧଉଳି ଶାନ୍ତିସ୍ତୂପ ବିଷୟରେ କିଛି କଥା।
Thank you so much. As you can see, 700 years ago, Mahabhikshu Nichiren of Japan had a made of prophecy that 25 years after the demise of Lord Buddha, Buddhism would return to the land of its origin. According to the prophecy, Fuji Guruji came to India in 1930 from Mount Minowa, original pedestal of Nichiren sect. He joined in India's struggle for freedom led by Mahatma Gandhi and continued ascetic life, chanting the mantra Namo Myoho Renge Kyo for non-violence. Some of his discipline remained of Wardha Ashram to support Gandhiji. Gandhiji would himself chant the mantra of Namo Myoho Renge Kyo to the accompaniment of a small drum. He also used to chant this mantra during his daily prayer. After the independence of India, Pandit Jawaharlal Nehru made the decision of Guruji a reality and become the president of Rajgir Development Summit, Bihar. He also led the foundation of the first Shanti Stupa in India in 1969. As you can see, during the inaugural occasion of the Rajgir Shanti Stupa, Nityananda Konoji, the 10 governor of Bihar, decided to establish another Shanti Stupa in his homeland Odisha. Accordingly, Kalinga Nippon Buddha Sangha was formed under the chairmanship and his invited Guruji Fuji to Odisha. Radhanath Rath, editor of the Samaj, was the instrumental for the organization and carried the responsibility of construction and the stupa. State government aside by the providing a road of the peak Dhauli hill and leaving the ground below. Fuji Guruji, along with his young discipline, extend heartfelt cooperation in the various venture. Nippon Zen Mihon happily for the entire cost, considering this is an offering to the Lord Buddha. The disciples had put a great effort in building the stupa. The stupa was ready to 2 years time, built entirely with the physical labor of the people, was inaugurated on 8th November under the guidance of Fuji Guruji. Dhaulagiri is an ancient of historic piece. It was here that Emperor Ashoka 2300 years ago fought Kalinga War, changed his heart. He abandoned the weapons of violence and embraced a life of non-violence, Ahimsa, which is adopting Buddhism. Below the hill, in the huge rock, is inscribed and edited by of the emperor. Thank you.
ଯାହା ହଉ, ଭାଇଙ୍କ ଠାରୁ ବହୁତ କିଛି ଜିନିଷ ଜାଣିକି ବହୁତ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ଭାଇ।
Thank you so much. Thank you so much.
Thank you.
Have a nice day.